ଜୀବନ ଯନ୍ତ୍ରଣା ଦେଉଛି ସତ, କିନ୍ତୁ ତାକୁ ମଥାପାତି ସହିବା ଶିଖିଛନ୍ତି ଚନ୍ଦନ। ଦିବ୍ୟାଙ୍ଗ ହେଲେ ବି ଦୁଃଖ ନ କରି ନିଜେ ନିଜ ପାଇଁ ବାଟ ଫିଟାଇଛନ୍ତି। ଆଖିକୁ ଦେଖା ନଗଲେ ବି ନିଜ ଘରେ ଧୂପକାଠି ମେସିନ୍ ଲଗାଇଛନ୍ତି। ନିଜେ ଧୂପକାଠି ନେଇ ଗାଁ ଗାଁ ବୁଲୁଛନ୍ତି। ପରିବାର ପାଇଁ ବୋଝ ନୁହେଁ, ବରଂ ସେ ନିଜେ ପରିବାର ପାଇଁ ଏମିତି ଧୂପକାଠି ବିକି ଦି ପଇସା ରୋଜଗାର କରୁଛନ୍ତି। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଲା ଭଣଜା ପଞ୍ଚାୟତ ଫୁଲଡ଼ି ଗ୍ରାମର ଏମ୍ ଚନ୍ଦନ ଦୋରା, ଜଣେ ଦୃଷ୍ଟିବାଧିତ ଯୁବକ, ଯିଏକି ନିଜ ପାଇଁ ରୋଜଗାରର ଏକ ମାଧ୍ୟମ ସୃଷ୍ଟି କରିପାରିଛନ୍ତି।
ଏଥିରେ ଅଗରବତୀ ବ୍ୟବସାୟ କରାହେଉଛି। ଆଉ ଏଥିରେ ବିଭିନ୍ନ ପ୍ରକାର ଅଗରବତୀ ଆଣିକି ବିକ୍ରି କରାହେଉଛି।
କେମିତି କ'ଣ ପ୍ରସ୍ତୁତ କରୁଛ, କୋଉଠି ପ୍ରସ୍ତୁତ କରୁଛ?
ଅଗରବତୀ ଆମ ନିଜ ଗାଁରେ ମୋର ଗୋଟେ ମାନେ ଛୋଟ ମାନେ ଉଦ୍ୟୋଗ ଗୋଟେ ଅଛି। ସେଠି ମସିନ୍ ଫସିନ୍ ସବୁ ପ୍ରକାର ଅଛି, ଯେମିତି ଡ୍ରାଇଂ ମସିନ୍ ଆଉ ଅଗରବତୀ ମେକିଂ ମସିନ୍, ସବୁ ମସିନ୍ ଅଛି। ସେ ମସିନ୍ ଦ୍ୱାରା ଅଗରବତୀ ପ୍ରସ୍ତୁତ ହେଉଛି।
କେମିତି କ'ଣ ଆପଣଙ୍କୁ ତ ଦେଖାଯାଉନି, କେମିତି କରୁଛନ୍ତି?
ଅଗରବତୀ ମୁଁ ତାର ଗୋଟେ ଭିଡ଼ିଓଟେ ବି ମୁଁ ଆପଣଙ୍କୁ ଦେବି। ସେ ଭିଡ଼ିଓଟା ଅଗରବତୀ ମସିନ୍ର ମୋ ପାଖରେ ଅଛି, ମୁଁ ସେଇଟା ଦେବି। ସେଥିରେ କେମିତି ମାନେ ଦୃଷ୍ଟିହୀନ ଲୋକ କେମିତି ଅଗରବତୀ ମସିନ୍ ବ୍ୟବହାର କରାହେଉଛି ସେଇଟା ଜଣାପଡ଼ିଯିବ। ହଁ।
ହେଲେ କେତେ କରୁଛନ୍ତି, କେମିତି କ'ଣ?
ଏଥିରେ ମୋ ପାଖରେ ଯେଉଁ ମସିନ୍ ଅଛି ସେଇଟା ହେଉଛି ଫୁଲ୍ ଅଟୋମେଟିକ୍ ମସିନ୍ଟା। ସେଥିରେ ପର୍ ଡେ 100 କେଜି ମାନେ ପ୍ରଡକ୍ସନ୍ ହେଇପାରିବ ମ୍ୟାକ୍ସିମମ୍।
ତାପରେ ସେଇଟା ବାହାରିଲା ପରେ କେମିତି କ'ଣ?
ସେଇଟା ବାହାରିଲା ପରେ ତାକୁ ମାନେ ଆମର ପ୍ରଥମେ ଆମେ ଅଗରବତୀ ତାର ମସଲା ରହୁଛି, ତା ମସଲାକୁ ମିକ୍ସିଂ କଲା ପରେ ବାମ୍ବୋ ଷ୍ଟିକ୍ରେ, ଆଚ୍ଛା, ମସଲାକୁ ମିକ୍ସିଂ କଲା ପରେ ଅଗରବତୀ ମସିନ୍ରେ ତାର ମସିନ୍ରେ ସେ ମସିନ୍ ଢଳା ହେଇଯାଉଛି। ତାପରେ ବାମ୍ବୋ ଷ୍ଟିକ୍ ଢଳା ହେଉଛି। ବାମ୍ବୋ ଷ୍ଟିକ୍ ଢଳା ହେଲା ପରେ ମସିନ୍ ଚାଲୁ କଲେ ଅଟୋମେଟିକାଲି କାଠି ଗୋଟେ ଗୋଟେ କାଠି ଏମିତି ଷ୍ଟିକ୍ ବାଇ ଷ୍ଟିକ୍ ବାହାରକୁ ଆସୁଛି। ତାକୁ ଏଥିରେ ପୁଣି ଡ୍ରାଇଂ ମସିନ୍ରେ, ତାର ଡ୍ରାଇଂ ମସିନ୍ ରହୁଛି ଅଗରବତୀର।
କେମିତି କ'ଣ ବିକ୍ରି କରୁଛନ୍ତି, କେମିତି?
ଆଚ୍ଛା, ଅଗରବତୀ ମସିନ୍ ଅଗରବତୀ ତିଆରି ହେଲା ପରେ ତାକୁ ପୁଣି ସେଣ୍ଟେଡ଼ କରାହେଉଛି। ସେଣ୍ଟେଡ଼ ହେଲା ପରେ ତାକୁ ପ୍ୟାକେଜିଂ କରାହେଉଛି। ପ୍ୟାକେଜିଂ କରିକି ମାର୍କେଟକୁ ସପ୍ଲାଏ କରାହେଉଛି।
କେମିତି କିଏ କିଏ ବିକୁଛନ୍ତି, କ'ଣ?
ଅଗରବତୀ ବର୍ତ୍ତମାନ ଆକ୍ଚୁଆଲି ମୋର ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେଉଁ ମସିନ୍ ଯେତିକି ମୋର ପ୍ରଡ଼କ୍ସନ୍ ହେଉଛି ସେଇଟା ମୁଁ ମାନେ ବିନା ସେଣ୍ଟେଡ଼ରେ ସେ ତାକୁ ସେଣ୍ଟେଡ଼ରେ ଡିପିଂ ନ କରି ତାକୁ ମାନେ ଲୋକାଲ୍ ମାର୍କେଟରେ ମୁଁ ସପ୍ଲାଏ କରିଦେଉଛି। ଆଉ ମୋ ପାଇଁ ଅଳ୍ପ ଗୋଟେ ମାନେ 50-60 କିଲୋ ରଖିଥାଉଛି, ସେ ତାକୁ ସେଣ୍ଟେଡ଼ କରି ବିକ୍ରି କରିବା ପାଇଁ ରଖିଥାଉଛି।
ଜଣେ ଅନ୍ଧ ସେ କାହା ଉପରେ ନିର୍ଭର ନ କରି ସେ ନିଜକୁ ମେହନତ କରି, ମାନେ ଚକ୍ଷୁହୀନ ଲୋକଟେ ଯେଉଁ 50 କେଜି କି 80 କେଜି ତାର ବୋଝକୁ ସେ ବୋହିକିରି ବିକୁଛନ୍ତି, ତା ଦେଖି ବହୁତ ଦୁଃଖିତ ଲାଗେ। ଆଉ ତାର ସାହସ ବଳ, ସେ ଚକ୍ଷୁହୀନ ପିଲାଟିର ସେ କର୍ମ, ତାହା ଆମର ଦେଶ ପାଇଁ ବହୁତ ଗୌରବ ଅଟେ।
ଖୁଲଡ଼ି ଗ୍ରାମର ଏମ୍ ସନ୍ତୋଷ ଦୋରାଙ୍କର 28 ବର୍ଷୀୟ ଦିବ୍ୟାଙ୍ଗ ପୁଅ ଏମ୍ ଚନ୍ଦନ ଦୋରା ଜନ୍ମରୁ ଦେଖିପାରୁନାହାନ୍ତି। ସେ ବ୍ରହ୍ମପୁର ସ୍ଥିତ ଆମ୍ବପୁଅ Red Cross School for the ବ୍ଲାଇଣ୍ଡରୁ ପାଠ ପଢ଼ି 75% ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ। ପରେ ସେ ଭୁବନେଶ୍ୱର ସ୍ଥିତ ବିଜେବି ଜୁନିୟର କଲେଜରୁ ଦ୍ୱାଦଶ ଶ୍ରେଣୀ ଶେଷ କରିଥିଲେ। ଏପରିକି ସେ Physiotherapy School for the Blind ଅହମ୍ମଦାବାଦରେ ଅଧ୍ୟୟନ କରିଛନ୍ତି। କିଛି ମାସ ତଳେ ସେ ଏକ ଘରୋଇ କ୍ଲିନିକରେ କାମ କରୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ନିଜ ସାନ ଭାଇର ମୃତ୍ୟୁ ପରେ ବାପା ମାଙ୍କ ସାହାରା ପାଲଟିବା ପାଇଁ ଗାଁକୁ ଫେରିଛନ୍ତି। ଗାଁରୁ ଫେରିବା ପରେ ଆରମ୍ଭ କରିଛନ୍ତି ଏହି ଧୂପକାଠି ବ୍ୟବସାୟ।
କାଲି ସନ୍ଧ୍ୟାବେଳେ ସାର୍ ମୁଁ ଦେଖିଲି ତାଙ୍କୁ, ସେ ଆସିଲେ ଆମର ଘର ସାଇଡ଼୍ରେ, ସେ ରହିଲେ, ଗୋଟେ ଧୂପକାଠି ବେପାର କରୁଛନ୍ତି, ନିଜେ ବନାଉଛନ୍ତି ଆଉ ବିକୁଛନ୍ତି ବି ନିଜେ। ପ୍ଲସ୍ ଖାଇବାରେ ତାଙ୍କର ବହୁତ ଅସୁବିଧା ହେଉଛି। ସେ କିଏ ଟିକେ ଦେଲେ, କେଉଁଠି ରହିଲେ, ରାତି ରହିଲେ ତାଙ୍କୁ ଖାଇବାକୁ କିଏ ଦେଲେ ସେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି। ତାଙ୍କର ଚଳିବାଟା ବି ବହୁତ କଷ୍ଟ ହେଉଛି। ତାଙ୍କ ପାଖରେ ମାନେ ସେ ଯେଉଁ ସାଇକେଲ ଗାଡ଼ି ଅଛି, ସେଇଟା ମାନେ ରେଡ଼ିମେଡ଼୍ ସେ ତିଆରି କରୁଛନ୍ତି। ତିଆରି କରିକି ସେ ସେଇଟାରେ ସେ ଧୂପକାଠି ଧରିକିରି ଗାଁ ଗାଁ ବୁଲିକିରି ବେପାର କରୁଛନ୍ତି।
ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ଖୁଲିଡ଼ ଗ୍ରାମର ଏମ୍ ଚନ୍ଦନ ଦୋରା, ଯିଏକି ନିଜ ଘରେ ଧୂପକାଠି ତିଆରି କରି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ଏବେ ଅପେକ୍ଷା ସରକାରୀ ସହାୟତାକୁ। ସରକାର ସହାୟତା ମିଳିଲେ ଆଗକୁ ବଢ଼ିବେ ବୋଲି ଆଶା ରଖିଛନ୍ତି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।